ମୋ ନାମ ଶ୍ରୀମତୀ ପାୟଲ ଚୌଧୁରୀ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ବନ୍ତ। ଆମର ଆଜି ଅଗରପଡ଼ା ସ୍ଥିତ ମହାତାବ ମେମୋରିଆଲ ହଲରେ 100 ଚାଷୀଙ୍କୁ ନେଇ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଛି। ଏଠାରେ ଆମେ ଯେତେ ବି ଆମର ମିଶନ୍ସ ଅଛି, ପ୍ଲସ୍ ଆମର ଯେତେ ବି ସ୍କିମ୍ ଚାଲିଛି, ତା ବିଷୟରେ ଆମେ ଡିଟେଲ୍ସ ସମସ୍ତଙ୍କ ସହିତ, ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ଡିସ୍କସନ୍ କଲୁ, ତାଙ୍କୁ ଅବଗତ କରାଇଲୁ। ଏଠାରେ ଗୋପୀନାଥପୁର 5ଟି ଜିପି, ଗୋପୀନାଥପୁର, ଚାରିଗାଁ, ବିଟିପୁର, ମହାନ୍ତିପଡ଼ା ଆଉ ଅଣିଜ ଆଉ ବିଏମ୍ ଗୋଠ, ଏତିକିରୁ ଚାଷୀମାନେ ଆସିଥିଲେ ଏବଂ ଆମେ ତାଙ୍କ କର୍ମଶାଳାରେ ତାଙ୍କୁ ଟ୍ରେନିଂ ଦେଇଥିଲୁ।
କ'ଣ ଟ୍ରେନିଂ ଦେଲେ, କେଉଁ ବିଷୟରେ?
ଆମର ଏଠାରେ ଆମ ଉଦ୍ୟାନ କୃଷି ଅଧୀନରେ ଥିବା ସମସ୍ତ ପ୍ରକାର ସ୍କିମ୍, ପ୍ଲସ୍ ଆଗତ ଯେଉଁ ରବି ସିଜିନରେ ଯେଉଁ ଆଳୁ କିମ୍ବା ଆପଣଙ୍କର ମେଥି ଆସିବାକୁ ଯାଉଛି, ଶଙ୍କର ଜାତୀୟ ପନିପରିବା ଆସିବାକୁ ଯାଉଛି, ମସଲା ମିଶନ, ଆପଣଙ୍କ ଛତୁ ମିଶନ, ଫୁଲ ମିଶନ, ଏ ସମସ୍ତ ସ୍କିମ୍ ବିଷୟରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କଲୁ।
କେଉଁ ବିଭାଗର ଅଫିସର ମାନେ ଏଠି?
ଏଠାରେ ଆମର ସହକାରୀ ଉଦ୍ୟାନ କୃଷି ଅଧିକାରୀ ଚାନ୍ଦବାଲି ଆସିଥିଲେ, ଆମର ସାଧନା ପଣ୍ଡା ମ୍ୟାଡ଼ାମ୍ ଆସିଥିଲେ, ତାପରେ ସହକାରୀ କୃଷି ଯନ୍ତ୍ରୀ ସ୍ୱୟଙ୍କା ମ୍ୟାଡ଼ାମ୍ ଥିଲେ, ବ୍ଲକ ଏଗ୍ରିକଲଚର ଅଫିସର ଅନିରୁଦ୍ଧ ସାର୍ ଥିଲେ, ହରିହର ଗୋଛାୟତ ବାବୁ, ଯିଏକି ଆମର ମାଷ୍ଟର ଟ୍ରେନର ଫ୍ରମ୍ OUAT, ମହୁମାଛି ଚାଷ ବିଷୟରେ ଏବଂ ତା'ର ଲାଭ, ତା'ର କେମିତି ଆପଣ କରିବେ ତା ବିଷୟରେ ବିସ୍ତୃତ ବିବରଣୀ ରଖିଥିଲେ।